ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଏସ୍ସି ଏସ୍ଟି ଆନ୍ଦୋଳନକୁ ବାହାରି ଜୟପାଟଣାବ୍ଲକର ବିଭିନ୍ନ ସ୍ଥାନରେ ମୁଖୀଗୁଡା ରାସ୍ତା 12 ଘଣ୍ଟା ପାଇଁ ବନ୍ଦ ଅବରୋଧ। ଏସ୍ସି ଏସ୍ଟି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ରାୟ ତାଙ୍କ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅସାମ୍ବିଧାନିକ। ମୂଳ ସମ୍ବିଧାନର ଆର୍ଟିକିଲ 341 ଏବଂ ଆର୍ଟିକିଲ 342ରେ ଏସ୍ଟି ଏସ୍ସିକୁ ବିରୁଦ୍ଧାଚରଣ କରୁଅଛି, ଯାହାଦ୍ୱାରା ଏସ୍ସି ଏସ୍ଟି ସଂରକ୍ଷଣ ଉପରେ ବର୍ଗୀକରଣ ଏବଂ କ୍ରିମିଲେୟରକୁ ପାର୍ଲିଆମେଣ୍ଟ ଓ ଉପରାଷ୍ଟ୍ରପତିଙ୍କ ବିନା ଅନୁମତିରେ କରାଯାଇପାରିବ ନାହିଁ। କିନ୍ତୁ 1/8/2024 ଦିନ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକତରଫା ଭାବରେ ରିଜର୍ଭେସନ ଭିତରେ ରିଜର୍ଭେସନ ଏବଂ ବର୍ଗୀକରଣ କରାଯାଇପାରିବ ବୋଲି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ମୂଳ ସମ୍ବିଧାନର ଜନକ ବାବା ସାହେବଙ୍କୁ ଅପମାନ କରିବା ସହିତ ଅନୁସୂଚିତ ଜାତି ଓ ଜନଜାତି ସମାଜର, ଯାହାକି ମୂଳ ସମ୍ବିଧାନର ଜନକ ବାବା ସାହେବଙ୍କୁ ଅପମାନିତ କରିବା ସହିତ ଅନୁସୂଚିତ ଜାତି ଓ ଜନଜାତି ସମାଜର ଏକତାକୁ ଦୁର୍ବଳ କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ଚର୍ଚ୍ଚା ହେଉଛି, ଯାହାଫଳରେ ଏସ୍ସି ଏସ୍ଟିଙ୍କର ରିଜର୍ଭେସନ ଗୋଟିଏ ପିଢ଼ିରେ ସୀମିତ ରଖାଯାଇ ବନ୍ଦ ପରୋକ୍ଷ ଭାବରେ କରିବାର ଷଡ଼ଯନ୍ତ୍ର ରହିଛି ବୋଲି ଆଜି ଜୟପାଟଣା ଅଞ୍ଚଳର ବୁଦ୍ଧିଜୀବୀ, ମହିଳା, ଛାତ୍ରଛାତ୍ରୀ, ଭାଇ ଭଉଣୀ ନିଜର ହକ୍ ଅଧିକାରକୁ ବଞ୍ଚାଇବା ପାଇଁ ସରକାର ଓ ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ଆଗେଇ ଆସି ଜୟପାଟଣାବ୍ଲକର ଅନେକ ସ୍ଥାନରେ ମୋଟେରୋ ମୁଖୀଗୁଡା ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଏସ୍ସି ଏସ୍ଟି ନ୍ୟାଯ୍ୟ ଦାବି ପୂରଣ ଆଗାମୀ ଦିନରେ ହେବ ନାହିଁ, ତାହେଲେ ରାଜରାସ୍ତାରେ ଓହ୍ଲାଇବା ପାଇଁ ମଧ୍ୟ ମତପ୍ରକାଶ କରିଛନ୍ତି। କଳାହାଣ୍ଡି
ଆଜ୍ଞା, ଏଇଟା ହେଉଛି ଆରମ୍ଭ। ଯେନ୍ ଦିନ ପର୍ଯ୍ୟନ୍ତ ଆମର ଦାବିକେ ସେମାନେ ବୁଝି ନେଇ ପାରବେ, ଆମର ସୁବିଧାକେ ସେମାନେ ବୁଝି ନେଇ ପାରବେ, ସେଦିନ ପର୍ଯ୍ୟନ୍ତ ଇ ଯୋଜନା ରହବା।
ମାନେ ଆପଣଙ୍କ ପରିଚୟ?
ଗୌରୀ ସେଠୀ।
କେନ୍ ଗାଁ?
ଜୟପାଟଣା କିଶୋରପଡ଼ା।
ଆଜି ଯେନ୍ ରାଜରାସ୍ତା ଗଲେଛନ୍, ତାର ମୁଖ୍ୟ କାରଣ?
ଆମର ଯେନ୍ଟା ST SC quota ଥିଲା।
ମୋ ନାଁ ଚନ୍ଦ୍ରଶେଖର ଶବର। ମୁଁ ଜୟପାଟଣାବ୍ଲକର SC STର ଗୋଟେ ସ୍ୱେଚ୍ଛାସେବୀ। ଆଜି ଆମେ ବନ୍ଦ ପାଳନ କରବାର ଉଦ୍ଦେଶ୍ୟ ହେଲା ଯେ ଯେନ୍ ST SC ନେଇକରି ସରକାର ତିଆରି ହେଉଛେ, ସେମାନକେ ଆଜି ତାଙ୍କର ଯେନ୍ ଜାଗାରେ ରହିଛନ୍ ପରିବାର କରି, ସେ ଜାଗା ଉଚ୍ଛେଦ କରିଦେଉଛନ୍, ସେଟା ଆମେ ମାନି ଯାଉଛୁଁ। ଆଜି ଯେନ୍ ଆମର ଜାତି ଗୋତ୍ର ଅଛେ, ସେଟାକେ ବି ସେ ସରକାର ଉଠାବା ଲାଗି ସୁପ୍ରିମକୋର୍ଟ ରାୟ ଦେଇଛନ୍ 2004 ମସିହା।
ପାତ୍ର ଆଦିବାସୀ ଆଡ଼ୁ ବିଲଙ୍ଗ କରସି ଆଉ ଜୟପାଟଣା ଆଜି ଯେନ୍ ବନ୍ଦ ଡାକରା ହେଇଛେ, ତାର ଆବାହକ ମୁଇଁ।
ଆଜି ଯେନ୍ ବନ୍ଦର ଉଦ୍ଦେଶ୍ୟ କାଣା ରହୁଛି?
ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ରାୟ ଦେଲେ, ସେ ରାୟଟା ଆଦିବାସୀ ହରିଜନ ବିରୋଧୀଟା। କିନ୍ତୁ ଆମେ ସେ କଥାକେ ସମସ୍ତେ ଆଦିବାସୀ ହରିଜନ ଚିନ୍ତା କରୁଛୁଁ ଯେ ଏଇଟା ମାନ୍ୟବର ଅଦାଲତ ଦେଲେ ବି ଇତିନେ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଅଛି। ସେ ଜାଣି ଶୁଣି କରି ଆମର ଯେନ୍ ଆରକ୍ଷଣ ବ୍ୟବସ୍ଥା ଅଛି, ଆରକ୍ଷଣ ବ୍ୟବସ୍ଥାକେ କେନ୍ତା କରି ଉଠାଯିବା ଆଉ କେନ୍ତା କରି ଇ ଯେନ୍ ଆଦିବାସୀ ହରିଜନ ଆରକ୍ଷଣ ନେଉଛନ୍ କରାଯିବା, ତାର ଲାଗି ବୋଲିକରି ବ୍ୟବସ୍ଥା ଚଳେଇଛନ୍।
ଆରକ୍ଷଣ ବ୍ୟବସ୍ଥା ବନ୍ଦ ହେଲେ ଆପଣମାନଙ୍କୁ କାଣା ଅସୁବିଧା ହେଉଛି?
ଆଜ୍ଞା, ଆରକ୍ଷଣ
ଜିଲ୍ଲାରୁ ରାଜୁ ପାହାଡ଼ଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।